ବେଣୁ ମଉସା ହେବେ ନେତା ଆମର। କେତନି ଦିନରେ ମୋର
3 କୋଟି ଟଙ୍କା ଜଣେ ଖର୍ଚ୍ଚ କରିବ ବୋଲି କହିଥିଲା। ମାନେ ହଁ, ଠିକ ଅଛି, ଖର୍ଚ୍ଚ କର, ଲୋକ ନେଇଯାଆନ୍ତୁ, ଖାଇଯାଆନ୍ତୁ। ମୁଁ ତ 3 ପଇସା କାହାକୁ ଦେଇପାରିବି ନାହିଁ, ପାନ ଖଣ୍ଡେ ଦେଇପାରିବି ନାହିଁ, ଚାହା ଗୋଟେ ଦେଇପାରିବି ନାହିଁ। ଲୋକ ଖାଇବାକୁ ଚାହୁଁଛନ୍ତି, ଲୋକ ଦଉଛନ୍ତି ଆସିକି, ସେ ଖାଇବେ, ସେଥିରେ ମୋର କଣ ଅଛି? ମୋର କାମ ହଉଛି ଲୋକ ମତେ ଠିଆ କରିଛନ୍ତି, ଲୋକ ଭୋଟ ଦେବେ କି ନ ଦେବେ ସେ 3 ତାରିଖ ପରେ ସେ କଥା ଜଣାପଡ଼ିବ।
ଯୋଉ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କୁ ନେଇ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ସବୁଠି ଗୋଟେ ପ୍ରକାର ଝଡ଼ ଲାଗି ରହିଛି, ସେଇ ବେଣୁଧର ବାରିକଙ୍କୁ ଆଜି ଆପଣଙ୍କୁ କହି ରଖିବାକୁ ଚାହିଁବି କିନ୍ନର ମାନେ ସମର୍ଥନ କରୁଛନ୍ତି। ଯୋଉଠି ବିଗତ 2ରୁ 3 ଦିନ ହବ ଆପଣ ଚିତ୍ର ଦେଖିବାକୁ ପାଇଥିବେ ଯେ ବେଣୁଧର ବାରିକଙ୍କୁ ଯାତ୍ରା ଜଗତର ବିଭିନ୍ନ କଳାକାର ମାନେ ସମର୍ଥନ କରିଥିଲେ। ଆଜି ସେଇଠି ବେଣୁଧର ବାରିକଙ୍କୁ ସମର୍ଥନ କରୁଛନ୍ତି କିନ୍ନର ମାନେ। କିନ୍ନର ମାନେ ଆସି ଏଠାରେ ପହଞ୍ଚିଛନ୍ତି, ବେଣୁଧର ବାରିକଙ୍କୁ ସମର୍ଥନ କରୁଛନ୍ତି ଏବଂ ହାତରେ ଯେହେତୁ ମାତ୍ର ଆଉ 2 ଦିନ ରହିଛି, ସେଇ 2 ଦିନ ସମୟକୁ ମଧ୍ୟ କେହି ନଷ୍ଟ କରିବାକୁ ଚାହୁଁନାହାନ୍ତି। 2 ଦିନ ମଧ୍ୟରେ ନିଜର ଶେଷ ପ୍ରୟାସ, ଶେଷ ଚେଷ୍ଟା ଚଳାଇବାକୁ ସେ ଚାହୁଁଛନ୍ତି। ସିଧାସଳଖ ବେଣୁଧର ବାରିକ ରହିଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବା। ଏତେ ବୟସରେ ଏଭଳି ଗୋଟେ ଚିନ୍ତାଧାରା, ପୁଣି ରାଜନୀତିକ ଆପଣ ଓହ୍ଲାଇଛନ୍ତି ଏବଂ ଗୋଟେ ପରେ ଗୋଟେ ସାଧାରଣ ଜନତା ହିଁ ଆପଣଙ୍କୁ ସମର୍ଥନ ଦେଇ ଚାଲିଛନ୍ତି।
ଆଜ୍ଞା, ଇଏ ତ କୁହନ୍ତୁ କଣ କହିବି।
ଆଜି ଯେଉଁଭଳି ଭାବେ କିନ୍ନର ମାନେ ଆପଣଙ୍କୁ ସମର୍ଥନ ଦେଉଛନ୍ତି, ତାଙ୍କୁ ଦେଖି କେତେ ଆଶାବାଦୀ ଆପଣ?
ମୁଁ ଆଶାବାଦୀ, ବହୁତ ଭଲ ଅଛି। ଅଲ୍ ଓଡ଼ିଶାରେ ସବୁ ଲୋକ ସବୁ ସଂଗଠନରୁ ଆସି ମୋତେ ଯୋଗାଯୋଗ କରୁଛନ୍ତି, ଇଏ ଲୋକଟା କେମିତିକା, ତାର ତ ପଇସା ନାହିଁ ଏବଂ ତା ଘର ଯେ ବଳ ନାହିଁ ଏବଂ ଇଏ ବାଲେଶ୍ୱରବାସୀ ତାକୁ ସମର୍ଥନ କରିକି ଛିଡ଼ା କରିଛନ୍ତି, ତେଣୁ ମୁଁ ଛିଡ଼ା ହେଇଛି। ସେଥିପାଇଁ ସେମାନେ ମୋତେ ସହଯୋଗ କରୁଛନ୍ତି ଏବଂ ଉତ୍ସାହିତ ପ୍ରେରଣା ମୋତେ ଆଗକୁ ଆଗକୁ ଦେଇ ଚାଲିଛନ୍ତି। ଆଉ ମାତ୍ର 2 ଦିନ ଅଛି। ମୁଁ ଠିଆ ହେବାର କାରଣ ହେଉଛି ଇଏ ଗଣତନ୍ତ୍ର ଇଏ ଓଡ଼ିଶାରୁ ପୁରା ଲୋପ ପାଇଲାଣି। ଇଏ କରୁଛନ୍ତି ଖାଲି ରାଜତନ୍ତ୍ର, ଯେ ମୁଁ ବଡ଼ ଅଛି, ମୁଁ ସବୁବେଳେ ବଡ଼ ରହିଥିବି, ସେ ଗରିବ ନାଁରେ ଖାଲି ନାହାରା।
ଯୋଉଠି ବଡ ବଡ ଦଳ, ବଡ ବଡ ନେତା ମାନେ ପ୍ରୟାସ ଚଲେଇଛନ୍ତି, ବିଜେଡି, ବିଜେପି, କଂଗ୍ରେସ, ସେମାନେ ଜୋରଦାର ଟକ୍କର ଲାଗିଛି, ସେଇଠି ବେଣୁ ମଉସାଙ୍କର ନାଁ ଡଙ୍ଗା କୂଳରେ ତ ଲାଗିବ ତ ପାର ହେଇପାରିବ?
ସେ ସବୁ ଟଙ୍କା ପଇସା ସେ ଲକ୍ଷ ଲକ୍ଷ ସେ କହିଛନ୍ତି, କୋଟି କୋଟି ଟଙ୍କା, 3 କୋଟି ଟଙ୍କା ଜଣେ ଖର୍ଚ୍ଚ କରିବ ବୋଲି କହିଥିଲା। ମାନେ ହଁ, ଠିକ ଅଛି, ଖର୍ଚ୍ଚ କର, ଲୋକ ନେଇଯାଆନ୍ତୁ, ଖାଇଯାଆନ୍ତୁ। ମୁଁ ତ 3 ପଇସା କାହାକୁ ଦେଇପାରିବି ନାହିଁ, ପାନ ଖଣ୍ଡେ ଦେଇପାରିବି ନାହିଁ, ଚାହା ଗୋଟେ ଦେଇପାରିବି ନାହିଁ। ଲୋକ ଖାଇବାକୁ ଚାହୁଁଛନ୍ତି, ଲୋକ ଦଉଛନ୍ତି ଆସିକି, ସେ ଖାଇବେ, ସେଥିରେ ମୋର କଣ ଅଛି? ମୋର କାମ ହଉଛି ଲୋକ ମତେ ଠିଆ କରିଛନ୍ତି, ଲୋକ ଭୋଟ ଦେବେ କି ନ ଦେବେ ସେ 3 ତାରିଖ ପରେ ସେ କଥା ଜଣାପଡ଼ିବ।
ନିଶ୍ଚୟ ରୂପେ ଭୋଟ ଦେବେ କି ନ ଦେବେ ଜଣା ପଡିବ, କିନ୍ତୁ କିନ୍ନର ମାନେ ଆମ ସହିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ଯାତ୍ରା ଜଗତ, ତାପରେ ଆପଣ ମାନେ ହିଁ ଆପଣ ବେଣୁ ମଉସାଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦଉଛନ୍ତି। ଅନ୍ୟ ଦଳକୁ ଛାଡି ସ୍ୱାଧୀନ ପ୍ରାର୍ଥୀଙ୍କୁ ଏମିତି ସମର୍ଥନ ଦେବେ?
ଆଉ ନିଶ୍ଚିତ ଭାବରେ ବେଣୁ ମଉସା ଜଣେ ସ୍ୱାଭିମାନ ଲୋକ। ଏଠି ସ୍ୱାଭିମାନ ଲଢେଇ ହଉଛି କି ଲୋକଙ୍କର ସମସ୍ୟା ନେଇକି ନିଶ୍ଚିତ ଭାବରେ ବିଧାନସଭାରେ ବେଣୁ ମଉସା ପହଞ୍ଚିବେ ବୋଲି ଆମର ଆଶା ଭରସା ଅଛନ୍ତି। ଏଇ ସାଧାରଣ ଲୋକଙ୍କର ଆଜି 20 ବର୍ଷ ହେଲା ବିକାଶ ହେଇପାରୁନାହିଁ। ଏ ବାଲେଶ୍ୱର ଲୋକଙ୍କର ସମସ୍ୟା ମାନେ ଗମନାଗମନ ଦେଖନ୍ତୁ, ରୋଡ ଦେଖନ୍ତୁ, ଇଲେକ୍ଟ୍ରିକ ଦେଖନ୍ତୁ, ବିଭିନ୍ନ ପ୍ରକାର ପିଏଚଡି ଦେଖନ୍ତୁ, ଦୁନିଆ ସମସ୍ୟା ଅଛି, ଯୋଉ ଫଳରେ ଆଜି ପର୍ଯ୍ୟନ୍ତ ଶାସନର ଦୁଇ ଦୁଇ ବର୍ଷ।
ନିଶ୍ଚୟ ରୂପେ ସମର୍ଥନ ଆଜି ପୁଣି ଥରେ ମିଳିଛି କିନ୍ନର ମାନଙ୍କ ତରଫରୁ, ଯୋଉଠି ପୂର୍ବରୁ ସମର୍ଥନ ମିଳୁଥିଲା, ଆପଣଙ୍କୁ କହିପାରିବି ପୂର୍ବରୁ ସମର୍ଥନ ମିଳିଛି ଯାତ୍ରା ଜଗତରୁ, ଅନ୍ୟାନ୍ୟ ସାଧାରଣ ଲୋକଙ୍କ ତରଫରୁ। ଆଜି କିନ୍ନର ସଂଗଠନ ସମର୍ଥନ ଦଉଛି, କାରଣ ସେ ଆଶା ବିଶ୍ୱାସ ରହିଛି ଯୋଉ ସବୁ ଆବଶ୍ୟକତା ସାଧାରଣ ଲୋକଙ୍କର ରହିଛି, ସେ ଆବଶ୍ୟକତା ଯେହେତୁ ପୂର୍ଣ୍ଣ ହୋଇପାରିନାହିଁ, ବେଣୁ ମଉସା ଆସିବା ପରେ ହୁଏତ ସେ ଆବଶ୍ୟକତା ପୂର୍ଣ୍ଣ ହେବ ଏବଂ ନିଶ୍ଚିତ ରୂପେ ବାଲେଶ୍ୱରବାସୀ ଯୋଉ ଆଶା ପ୍ରକଟ କରୁଛନ୍ତି ସେ ଆଶା ଚିରତାର୍ଥ ହେବ ବୋଲି ସେ ପୁରା ଆଶା ବିଶ୍ୱାସ ସହିତ ଜୋରଦାର କ୍ୟାମ୍ପେନ୍ ଚାଲିଛି। ଆଉ ମାତ୍ର 2 ଦିନ ହାତରେ ରହିଛି।